ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ କରୋନା ମହାମାରୀ ରିଲିଫ ପାଣ୍ଠିକୁ ଚେକ୍ ପ୍ରଦାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ବରିଷ୍ଠ କର୍ମକର୍ତ୍ତା ଶ୍ରୀ ରଞ୍ଜନ ଖଟୁଆ, ପ୍ରଶାନ୍ତ ନାୟକ, ବାବେନ୍ଦ୍ର ନାୟକ, ଧନସିଂ ମାଝୀ, ପ୍ରତାପ ସାମନ୍ତରାୟ, ପ୍ରମୋଦ ବାଗ, ଅବଦୁଲ ଖାନ, ନିରଞ୍ଜନ ବିଶୋଇ, ବରିଷ୍ଠ ଶିକ୍ଷକ ପ୍ରଫୁଲ୍ଲ ପଟ୍ଟନାୟକ, ଗୁପ୍ତେଶ୍ୱର ବିଶୋଇ, ସିଆରସିସି ସୁଶାନ୍ତ କୁମାର ପାତ୍ର, ବରିଷ୍ଠ କିରାଣୀ ବିକାଶ ଦୁଖୁ ପ୍ରମୁଖଙ୍କ ଉପସ୍ଥିତିରେ ବିଇଓ ଶ୍ରୀ ଈଶ୍ୱରଚନ୍ଦ୍ର ମାଝୀ, ଏବିଇଓ ଶ୍ରୀ ସମରେନ୍ଦ୍ର ଭୌମିକ ଏବଂ ଦିଗାମ୍ବର ହରିଜନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ କରୋନା ମହାମାରୀ ମୁକାବିଲା ରିଲିଫ ପାଣ୍ଠିକୁ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ରଙ୍କ ଜରିଆରେ ମୋଟ 6,30,989 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏଥିନେଇ କୋଷାଗୁମୁଡା ଅଞ୍ଚଳବାସୀ ଶିକ୍ଷକମାନଙ୍କର ଏହି ଅବଦାନକୁ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, News One Odisha.
ମୋର ନାଁ ଈଶ୍ୱର ଚନ୍ଦ୍ର ମାଝୀ, ବିଇଓ କୋଷାଗୁମୁଡ଼ା। 6,30,989 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମର ଏଲିମେଣ୍ଟାରୀ ଶିକ୍ଷକ ସଂଘ ତଥା ଆମର ଅଫିସ ଷ୍ଟାଫ୍ ସମସ୍ତଙ୍କ ତରଫରୁ ପ୍ରଦାନ କରାଯାଇଛି।